ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ ଲାଇନ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ-ରାୟଗଡ଼ା ରେଳ ଲାଇନର ଦୁରୁଗୁଦା ନିକଟରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ କୋରାପୁଟ ଜିଆରପି ଏବଂ ଆରପିଏଫ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବକ ହେଉଛନ୍ତି ଦୁରୁଗୁଡ଼ା ଗାଁର ରାଜୁ ମୁଦୁଲି। ଗତକାଲି ରାଜୁ ନିଜ ପରିବାର ସହିତ ନାଟକ ଦେଖିବା ପାଇଁ ନିକଟସ୍ଥ ଗାଁକୁ ଯାଇଥିଲେ। ସେହି ସ୍ଥାନରେ କିଛି ଯୁବକଙ୍କ ସହିତ ରାଜୁଙ୍କ ପାଟିତୁଣ୍ଡ ହୋଇଥିଲା। ସେହି ଯୁବକମାନେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ସାଙ୍ଗସାଥି ଆସିଥିଲୁ ନାଟ ଦେବା ପାଇଁ। ଚାରି ପାଞ୍ଚଟା ପିଲା ଗଣ୍ଡଗୋଳ କରିବା ପାଇଁ ଆଣି ଝିକି ଆଣିଲା, ସେଠି ମାରୁଥିଲେ ସେ ପାଖରେ। ତାପଛେ ବାପା ଛଡ଼ାଇକିନା ଏପଟେ ଆଇଲାରେ ମୁଇଁ ସେତିକିରେ ଜାଣିନାହିଁ। ଆର୍ ଦେଖିଲା ବେଳେ ସକାଳ ଭିତରେ ମରିଯାଇଥିଲେ ବାପା।
11ଟାରୁ ଆଇଲୁ ସାର୍। ମୋ ସ୍ୱାମୀ ଟିକେ ବି ଦେଲେ, ତାପରେ ଗଣ୍ଡଗୋଳ କଲେ କି କେମିତି ମୁଁ ତ ଗଲାକୁ ମୋତେ ମାରବାକୁ ଆଇଲାକୁ, ମୁଁ କହିଲି କି ଯିବା ଗୋ ସୁ ବୋଇଲାକୁ, ମୋତେ କହିଲାକୁ ଯିବା ଗୋ ବୋଇଲାରୁ ସେଠିରୁ କେମିତି ଝିକା ଆଇଲା। ମୁଇଁ ଯାଇକରି ଟିକେ ବସି ପଡ଼ିଲା ଭିତରକୁ ଏତେ ବଡ଼ ଘଟଣା ଘଟିଛି। ଶତ୍ରୁତାରେ କ'ଣ ସାର୍, ମୁଁ ଏତେ ଜାଣି ନାହିଁ ସାର୍।
ରାତି 11ଟା ବେଳେ ମିଶିଲା ମୋତେ, ତାପରେ ନମ୍ବର ବି ଦେଲା ମୋତେ। ତାପରେ କଥା ହେଲା। ତାପରେ ମୁଁ ସେ କହିଲା ମୋ ଫ୍ୟାମିଲି ଧରିକି ଆସିଛି, ମୋ ମନ୍ଦିର ପାଇଁ ଆସିଥିଲି କହିଲା। ସେ ପିଆ ବି କରିନଥିଲା। ତାପରେ କଥା ହେଲା, ତାପରେ ହଉ ଠିକ୍ ଅଛି। ତାପରେ ମୁଁ ବାହାରିଲି, 11ଟା ବେଳକୁ ଆଇଲି, ତେଲ ପକେଇଲି, ତାପରେ ଘରକୁ ଗଲି। ତାପରେ ଆଉ ମୁଁ ଦେଖିପାରିଲିନି ସାର୍। ତାପରେ ସକାଳେ ଉଠିଲା ବେଳକୁ ଦେଖିଲି ଯେ ଏମିତି ଏମିତି କରି ଜଷ୍ଟ ମୁଁ ଶୋଇକି ଉଠିଲା ବେଳକୁ ମୋ ୱାଇଫ୍ କହିଲେ ଏମିତି ଏମିତି ହେଇଥିଲା। ମୁଁ ଆସିଲି ସାର୍।
ଯାତ୍ରା ଦେଖିବା ହେଲା କାଳ। ଯୁବକଙ୍କୁ ହତ୍ୟା କରି ଟ୍ରେନ ଲାଇନ କଡ଼ରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କୋରାପୁଟ-ରାୟଗଡ଼ା ରେଳ ଲାଇନର ଦୁରୁଗୁଦା ନିକଟରେ ଏଭଳି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ କୋରାପୁଟ ଜିଆରପି ଏବଂ ଆରପିଏଫ୍ ପହଞ୍ଚି ତଦନ୍ତ କରୁଛନ୍ତି। ମୃତ ଯୁବକ ହେଉଛନ୍ତି ଦୁରୁଗୁଡ଼ା ଗାଁର ରାଜୁ ମୁଦୁଲି। ଗତକାଲି ରାଜୁ ନିଜ ପରିବାର ସହିତ ନାଟକ ଦେଖିବା ପାଇଁ ନିକଟସ୍ଥ ଗାଁକୁ ଯାଇଥିଲେ। ସେହି ସ୍ଥାନରେ କିଛି ଯୁବକଙ୍କ ସହିତ ରାଜୁଙ୍କ ପାଟିତୁଣ୍ଡ ହୋଇଥିଲା। ସେହି ଯୁବକମାନେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ସାଙ୍ଗସାଥି ଆସିଥିଲୁ ନାଟ ଦେବା ପାଇଁ। ଚାରି ପାଞ୍ଚଟା ପିଲା ଗଣ୍ଡଗୋଳ କରିବା ପାଇଁ ଆଣି ଝିକି ଆଣିଲା, ସେଠି ମାରୁଥିଲେ ସେ ପାଖରେ। ତାପଛେ ବାପା ଛଡ଼ାଇକିନା ଏପଟେ ଆଇଲାରେ ମୁଇଁ ସେତିକିରେ ଜାଣିନାହିଁ। ଆର୍ ଦେଖିଲା ବେଳେ ସକାଳ ଭିତରେ ମରିଯାଇଥିଲେ ବାପା।
11ଟାରୁ ଆଇଲୁ ସାର୍। ମୋ ସ୍ୱାମୀ ଟିକେ ବି ଦେଲେ, ତାପରେ ଗଣ୍ଡଗୋଳ କଲେ କି କେମିତି ମୁଁ ତ ଗଲାକୁ ମୋତେ ମାରବାକୁ ଆଇଲାକୁ, ମୁଁ କହିଲି କି ଯିବା ଗୋ ସୁ ବୋଇଲାକୁ, ମୋତେ କହିଲାକୁ ଯିବା ଗୋ ବୋଇଲାରୁ ସେଠିରୁ କେମିତି ଝିକା ଆଇଲା। ମୁଇଁ ଯାଇକରି ଟିକେ ବସି ପଡ଼ିଲା ଭିତରକୁ ଏତେ ବଡ଼ ଘଟଣା ଘଟିଛି। ଶତ୍ରୁତାରେ କ'ଣ ସାର୍, ମୁଁ ଏତେ ଜାଣି ନାହିଁ ସାର୍।
ରାତି 11ଟା ବେଳେ ମିଶିଲା ମୋତେ, ତାପରେ ନମ୍ବର ବି ଦେଲା ମୋତେ। ତାପରେ କଥା ହେଲା। ତାପରେ ମୁଁ ସେ କହିଲା ମୋ ଫ୍ୟାମିଲି ଧରିକି ଆସିଛି, ମୋ ମନ୍ଦିର ପାଇଁ ଆସିଥିଲି କହିଲା। ସେ ପିଆ ବି କରିନଥିଲା। ତାପରେ କଥା ହେଲା, ତାପରେ ହଉ ଠିକ୍ ଅଛି। ତାପରେ ମୁଁ ବାହାରିଲି, 11ଟା ବେଳକୁ ଆଇଲି, ତେଲ ପକେଇଲି, ତାପରେ ଘରକୁ ଗଲି। ତାପରେ ଆଉ ମୁଁ ଦେଖିପାରିଲିନି ସାର୍। ତାପରେ ସକାଳେ ଉଠିଲା ବେଳକୁ ଦେଖିଲି ଯେ ଏମିତି ଏମିତି କରି ଜଷ୍ଟ ମୁଁ ଶୋଇକି ଉଠିଲା ବେଳକୁ ମୋ ୱାଇଫ୍ କହିଲେ ଏମିତି ଏମିତି ହେଇଥିଲା। ମୁଁ ଆସିଲି ସାର୍।